କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ତୁମରି କରୁଣା, ଧନ୍ୟ ମହାପ୍ରଭୁ ତୁମରି କରୁଣା ଅଟେ ଅନନ୍ତ ପାର।
ଉଦୀୟମାନ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୌସୁମୀ ଆସିଛି, ମୌସୁମୀ ଆସିଛି, ଧରାପୃଷ୍ଠକୁ ଆଚ୍ଛାଦିତ କରୁଛି ତାର ରିମଝିମ୍ ବର୍ଷାର ମୁଲାୟମ ସଙ୍ଗୀତରେ। ସେଇ ସଙ୍ଗୀତର ଧାରେ ଧାରେ ପକ୍ଷୀକୁଳ ବିଭୋର ଅଛନ୍ତି, ଏଇ ଝିପ୍ ଝିପ୍ ବର୍ଷାର ମଜା ନେଉଛନ୍ତି। ଆପଣମାନଙ୍କୁ ମୁଁ ଏ ଚିତ୍ର ଦେଖାଉଛି। ଜୁନ୍ର ପ୍ରଥମ ସପ୍ତାହରେ ମୌସୁମୀ ଆସିଥାଏ ଧରାପୃଷ୍ଠକୁ। ରଜ 3 ଦିନ ବର୍ଷାର ଆଗମନରେ ଧରାପୃଷ୍ଠରେ ସାଧବ ବୋହୂମାନଙ୍କର ଧାଡ଼ି ଲାଗିଥାଏ ଘାସ ଗାଲିଚା ଉପରେ। ତାରି ଭିତରେ ଚାଷୀ ଭାଇମାନଙ୍କର ଖୁସିର ଲହରୀ, ହଳ ଲଙ୍ଗଳ ନେଇ କ୍ଷେତକୁ ଧାଇଁ ଯାଆନ୍ତି। ରଜ ପରେ ପରେ ଚାଷ କ୍ଷେତରେ ମନ ପ୍ରାଣ ଦେଇ ଚାଷ କାମରେ ଲାଗିଯାଆନ୍ତି। କିନ୍ତୁ ଚଳିତ ବର୍ଷ ଟିକିଏ ଖରା ଟିକିଏ ଛାଇ ଖେଳ ମଧ୍ୟରେ ମୌସୁମୀ ଯେମିତି ହଜିଯାଇଥିଲା, ଚାଷୀକୂଳମାନଙ୍କର ମନ ଭାଙ୍ଗି ଯାଇଥିଲା, ପକ୍ଷୀକୂଳମାନଙ୍କର ମଧ୍ୟ ମନ ଭାଙ୍ଗି ଯାଇଥିଲା। ଯେତେବେଳେ ଧରାପୃଷ୍ଠକୁ ମୌସୁମୀ ଆସେ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଏଇ ଧାନମଣ୍ଡଳ ରେଲୱେ ଷ୍ଟେସନରେ ଏ ପକ୍ଷୀମାନେ ସୂଚନା ଦେଇଥାନ୍ତି ମୌସୁମୀର ଆଗମନକୁ। ଠିକ୍ ରଜ ସମୟରେ ପକ୍ଷୀମାନେ ଆସିଥିଲେ ଏବଂ ମୌସୁମୀର ବିଳମ୍ବ ଦେଖି ପୁଣି ଫେରି ଯାଇଥିଲେ। ଗଲା ରାତିରୁ ଯେଉଁଭଳି ଭାବେ ମୂଷଳ ଧାରାରେ ବର୍ଷା, ଯେମିତି ଦେବସ୍ନାନ ପୂର୍ଣ୍ଣିମା ଆରମ୍ଭ ହୋଇଯାଇଛି, ଜ୍ୟେଷ୍ଠ ସରିଛି, ଆଷାଢ଼ର ଆଗମନ ହେଇଛି, ଠିକ୍ ମଧ୍ୟରାତ୍ରିରୁ ବର୍ଷା ଲାଗି ରହିଛି। ସେଇ ବର୍ଷାର ମଜାରେ ପୁଣି ଥରେ ପକ୍ଷୀରାଜି ଯେମିତି ମୌସୁମୀକୁ ଅପେକ୍ଷା କରି ରହିଥିଲେ ଚାତକ ପକ୍ଷୀ ଭଳି, ପକ୍ଷୀରାଜି ମଧ୍ୟ ଜାଣିପାରନ୍ତି ମୌସୁମୀର ଆଗମନକୁ, ସେମିତି ଧାଇଁ ଆସିଛନ୍ତି ଏଇ ବଟବୃକ୍ଷ ଗୁଡ଼ିକୁ। ଖାଲି ଏଇ ଗୋଟିଏ ବଟବୃକ୍ଷ ନୁହେଁ, ଏମିତି ଶହ ଶହ ସଂଖ୍ୟାରେ ବଟବୃକ୍ଷରେ ଏଇ ପକ୍ଷୀରାଜିମାନେ ତାଙ୍କର ମେଳି ଜମେଇଥାନ୍ତି। ଆପଣମାନେ ଦେଖାଉଛି ଆଉ ଏକ ବୃକ୍ଷ। ଗଲା ରାତିରୁ ଏମାନେ ଆସିଛନ୍ତି, ଆହୁରି ଶହ ଶହ ସଂଖ୍ୟାରେ ପକ୍ଷୀରାଜି ମଧ୍ୟ ଆସିବେ। ସେମାନେ ମଧ୍ୟ ମୌସୁମୀର ଧାରା ପାଇଗଲେଣି ଏବଂ ଏମାନଙ୍କର ବନ୍ଧୁତ୍ୱ ରକ୍ଷା କରିବା ପାଇଁ ଏଠି ବନ୍ଧୁ ବାନ୍ଧିବା ପାଇଁ ଆସିବେ। କିଛି ଦିନ ରହଣି ପରେ ଏଠି ସେମାନେ ପିଲା ଛୁଆ ଜନ୍ମ କରିବା ପାଇଁ ଅଣ୍ଡା ଦେବେ ଏବଂ ବିଭିନ୍ନ ବୃକ୍ଷରାଜିରେ ସେମାନେ ବସା କରିବେ। ବିଭିନ୍ନ ଗଛରୁ ଡାଳ ସଂଗ୍ରହ କରିବେ ଏବଂ ଏଣୁ ତେଣୁ ବିଭିନ୍ନ ପ୍ରକାର ଗଛର ଡାଳ ସଂଗ୍ରହ କରି ସେମାନେ ବସାଟିଏ ତିଆରି କରିବେ, ତାରି ଭିତରେ ଅଣ୍ଡା ଫୁଟେଇବେ। ଠିକ୍ ଡିସେମ୍ବର ମାସ ଶେଷ ସୁଦ୍ଧା ସେ ପୁଣି ଫେରିଯିବେ ତାଙ୍କ ଗନ୍ତବ୍ୟ ସ୍ଥଳକୁ। ଏ ହେଉଛି ଏକ ଚିରାଚରିତ ପ୍ରଥା, ଆଜି ନୁହେଁ କି ଅନାଦି କାଳରୁ ଏଇମାନେ ଏଇଠାରେ ବସତି ସ୍ଥାପନ କରୁଥାନ୍ତି। ଠିକ୍ ଜୁନ୍ ମାସ ପ୍ରଥମ ସପ୍ତାହରୁ ଏମାନଙ୍କର ମେଳି ଏଠାରେ ଦେଖିବାକୁ ମିଳେ। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ଯେଉଁଭଳି ଚାଲିଛି ସଙ୍କଟମୟ ପରିବେଶ, ଯେଉଁଭଳି ମାନେ ପରିବେଶବିତ୍ ମାନେ ବର୍ତ୍ତମାନ ମତ ଦେଉଛନ୍ତି, ଲେଲିନର ପ୍ରଭାବ ସାରା ବିଶ୍ୱକୁ ଘାରି ରଖିଛି। ତାରି ଭିତରେ ବର୍ଷାର ସଙ୍କଟ, ଚାଷୀ ଭାଇମାନଙ୍କ ମନରେ ଦ୍ୱନ୍ଦ୍ୱ, ପକ୍ଷୀକୂଳମାନେ ଏଇ ଡହଡ ତତଲା ଖରା, ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଯେତେବେଳେ ଅସ୍ତବ୍ୟସ୍ତ କରି ପକାଉଥିଲା, ପକ୍ଷୀକୂଳ ସେତେବେଳେ ପାଣି ଟିକିଏ ପାଇଁ, ଖାଦ୍ୟ ପାଇଁ ଚାତକ ପରି ଚାହିଁ ରହିଥିଲେ ଆକାଶକୁ। ଆଜି ସେ ଦିନ ଆସିଛି ପୁଣି ଥରେ। ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ ଯେତେବେଳେ ଜଳ ଲାଗି ହେଲେ, ସେତେବେଳେ ଜଳାର ବୃଷ୍ଟି, ସେ ସୃଷ୍ଟିକର୍ତ୍ତା, ସେ ଆଦିକର୍ତ୍ତା, ସେ ପରମେଶ୍ୱର, ପରମକର୍ତ୍ତା, ପରମର୍ଘ୍ୟ, କୋଟି ଓଡ଼ିଆଙ୍କର ମୌନମଣି, ଯେ ସୃଷ୍ଟି, ଯେ ସ୍ରଷ୍ଟା, ଯେ ଦୃଷ୍ଟି, ଯେ ଦ୍ରଷ୍ଟା, ଯାହାଙ୍କୁ ଯିଏ ଭାବରେ ଡାକିଛି, ଭକ୍ତିରେ ପୂଜିଛି, ସେଇ ଜଗତ ନିୟନ୍ତା, ଜଗତ କର୍ତ୍ତା, ତାଙ୍କରି ଲୀଳାଖେଳ ସମଗ୍ର ବିଶ୍ୱରେ ବିଶ୍ୱବାସୀକୁ ଚକିତ କରେ। ଏବଂ ଏଇ ସୃଷ୍ଟି ରାଜିର ଯେଉଁ ପରିକଳ୍ପନା ସେ କରିଛନ୍ତି, ତାଙ୍କର ସେଇ ପକ୍ଷୀକୁଳମାନଙ୍କର ଆଶ୍ୱସ୍ତି ନିମନ୍ତେ ସେ ଜଳବୃଷ୍ଟି କରିଛନ୍ତି। ବଡ଼ ଚମତ୍କାର ଏ ଦୃଶ୍ୟ, ବଡ଼ ଚମତ୍କାର ଏ ପ୍ରକୃତିର ନିୟମ। ପ୍ରକୃତି ଆଉ ମୌସୁମୀ ଗୋଟିଏ ଯେମିତି ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ମୌସୁମୀ ଆସିଲେ ଖାଲି ପକ୍ଷୀକୁଳ କାହିଁକି, ସମଗ୍ର ଜୀବଜଗତ ଖୁସିରେ ବିଭୋର ହୋଇ ଉଠନ୍ତି। ଆପଣମାନଙ୍କୁ ଏ ଚିତ୍ର ପ୍ରତିବର୍ଷ ଉଦୀୟମାନ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି। ଆଜି ମଧ୍ୟ ଆପଣମାନଙ୍କୁ ଏ ଚିତ୍ର ମୁଁ ଦେଖାଉଛି। ପୁଣି କିଛି ଦିନ ପରେ ଆପଣମାନଙ୍କୁ ଏ ଚିତ୍ର ଦେଖିବେ କେଉଁଭଳି ଭାବେ ହଜାର ହଜାର ସଂଖ୍ୟାର ପକ୍ଷୀମାନେ ଏଠିକି ଆସିଥାନ୍ତି ଏବଂ ବସତି ସ୍ଥାପନ କରିବା ସହିତ ଏଇଠି ପିଲା ଜନ୍ମ କରିଥାନ୍ତି। ପୁଣି ସେଇ ପିଲାମାନଙ୍କୁ ସେମାନେ ନେଇ ଉଡ଼ିଯାଆନ୍ତି। ଇଏ ଯେମିତି ଗୋଟେ ପ୍ରକୃତିର ନିୟମ ସହିତ ସେମାନେ ବାନ୍ଧି ହୋଇଛନ୍ତି, ଯେମିତି ସୃଷ୍ଟିକର୍ତ୍ତାଙ୍କର ନିୟମରେ ସେମାନେ ପରିଚାଳିତ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ନିରୀହ ପକ୍ଷୀମାନେ, ଯେଉଁ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଉଦୀୟମାନ ସବୁଜ ବାହିନୀ, ଉଦୀୟମାନ ପରିବେଶ ପରିକ୍ରମା ପ୍ରକଳ୍ପ ସଦା ସର୍ବଦା ଜାଗ୍ରତ ରହିଛି। ସେଥିପାଇଁ ଆପଣମାନଙ୍କର ଭଲ ପାଇବାକୁ ଆମେ ପ୍ରାର୍ଥନା କରି ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।